ଚାଲନ୍ତୁ ଏବେ ଯିବା ଯାତ୍ରା ଦେଖିବା ପାଇଁ।
କୋଉଠି?
ଚାଲନ୍ତୁ।
Hello guys, welcome to new vlog. Good morning guys. ଆଜି ତ ମୋ ଯାତ୍ରା ହେବ, କାଲି ରାତିରେ ବି ହେଇଛି, ସେଥିପାଇଁ ବର୍ଷା ଆଉ ରାଜା ଆଉ ଜିତନ ଫିତନ ସବୁ ଆସିଛନ୍ତି ଆଉ ସବୁ ତ ଏବେ ଶୋଇଛନ୍ତି, କାହିଁକିନା ସବୁ ଯାତ୍ରା ଦେଖି ସବୁ ରାତି 3ଟା 4ଟା ସବୁ ଆସିଲେ, ତ ସବୁ ସେଥିପାଇଁ ଶୋଇଛନ୍ତି। ଜିତନ ଆସୁଛି, ଶୋଇକି ଉଠିକି ଏବେ ଆସୁଛି, 9, 9:30 ହେଲାଣି। ଆଉ ଏଠି ଯାତ୍ରା ଗାଡ଼ି ରହିଛି ଆଉ ଦୋକାନ ତ ଯାତ୍ରା ହେଉଛି। କାଲି ଠିକ୍ ସେ ବ୍ଲଗ୍ କରିନି, ଆଜି କରିବା। ସବୁ ଶୋଇଛନ୍ତି, ଉଠି ନାହାନ୍ତି ନା, ଖାଲି ବର୍ଷା ଶୋଇଛି। ଦେଇ ଉଠି ସାରିଲାଣି। ବର୍ଷା ଉଠିବୁନି କି? ହାଁ, ହୁଁ।
ଏ ବର୍ଷା, ବର୍ଷା।
ସବୁ ତ ଏବେ ଉଠି ସାରିଲେଣି ଆଉ ମୁଁ ଏବେ ଯାଉଛି ଟିକେ ଗାଧେଇକି ଆସିବି, କାହିଁକିନା ନିଦ ବି ଅଛି, ଗାଧେଇ ଗଲେ ଟିକେ ଫ୍ରେଶ୍ ଲାଗେ। ତ ମୁଁ ଏବେ ଗାଧେଇକି ଆସିବି। ଏଠି ବର୍ଷାରେ ବସିକି ବ୍ରସ୍ ଫ୍ରସ୍ କରୁଛନ୍ତି। ଘର ଏବେ ଧୁଆ ଧୁଇ ପୁରା ଚାଲିଛି, କାମ ଚାଲିଛି ପୁରା ଭିତରେ। ଏରେ କହିଲାଣି ବର୍ଷା କହୁଛି ମୁଁ ବୁଲେଟ୍ ଚଲେଇ।
ସ୍କୁଟି ଚଲେଇ ଶିଖିଛି, ବୁଲେଟ ବି ଚଲେଇ ପାରିବି।
ହଁ, ଜଣା ପଡୁଛି।
ମତେ ଚଲେଇ ଦେନେ ସିନା।
ହଁ, ଚଲେଇ ଦେନି, ନଈରେ ନେଇ ନାଇଦେବ ଏଇଠି, ନଈ ତ ନେଇ ପଡ଼ିଆର।
ଭିଡିଓ କରିବୁ।
ଆଉ ପିଙ୍କୁ ଏପଟେ ତ କ'ଣ ଖଟ ଖଟ କଲାଣି। ଭାଇ, ଏବେ ତ ଆମେ ବୁଲତେ ଯିବୁ, ଟିକେ ପିଙ୍କୁ ବୁଲେଇବାକୁ ନେବୁ, ସେ ଆଉ ସମ୍ଭାଳା ହଉନି। ବର୍ଷା ମୁଁ ଯିବୁ ବୁଲେଇକି ଆଣିବୁ ଟିକେ। ଆ ଯିବା, ଯିବୁ ନା? ତ ଭାଇ, ଏବେ ତ ଆମେ ଯିବୁ, ପିଙ୍କୁକୁ ଟିକେ ବୁଲେଇବା ନେଇକି ଯିବୁ।
ଆମ ଯୋଉ ଯାତ୍ରା ହଉଛି ତା ବସଟା ସେଠି ରହିଛି।
ସେ ତ ବସ୍ ସକାଳେ ଦେଖିଛନ୍ତି, ଏଇ ବସ୍ଟା ଏଠି ରହିଛି। ଭୁବନେଶ୍ୱର ଯିବ ବର୍ଷା ସେ ତାର
ମାନେ ଭୁବନେଶ୍ୱର ବର୍ଷା ଆସିଛି।
ଯାତ୍ରା ଦେଖିବା ପାଇଁ ଖାସ କରିକି।
ହଁ, ଏପଟରେ ଯାତ୍ରା ଫେମସ ଅଛି ସେଥିପାଇଁ।
ଆଉ ଭୁବନେଶ୍ୱର ହୁଏନି ବା।
କହିତେ ତାକୁ ଟିକେ ଏନକରେଜ।
ତ ଚାଲନ୍ତୁ ଯିବା, ବୁଲିକି ଆସିବା। ଗାଇଜ, ଏବେ ଆମେ ବୁଲିବା ପାଇଁ ଆସିଥିଲୁ ଆଉ ଦେଖନ୍ତୁ ଏଇଠି ଆକ୍ଚୁଆଲି ଯାତ୍ରା ହେଉଛି। ରାତିରେ ବି ଆସିଥିଲୁ ଦେଖିବା ପାଇଁ। ଅଧା ଟିକେଟ୍ ଅଧା ଫ୍ରି। ଆକ୍ଚୁଆଲି ଏଇଟା ଟିକେଟ୍ ସେଲ୍ ଯାତ୍ରା, ଏଠି ଫ୍ରି କରାହେଉଛି। ଆଉ ପିଙ୍କୁ ଏଇ ମଝିରେ ଗଲଛି, ଦେଖନ୍ତୁ ତା ମଥା କାଟୁଛି ଭିତରୁ ପୁରା ଗାଡ଼ି ଆସୁଛି। ଏବେ ତ ଆମେ ଖାଇବା ପାଇଁ ଆସିଛୁ। ବର୍ଷା ଖାଇବ, କ'ଣ ଖାଇବୁ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା ନା ଇଏ
ଚିକେନ ପକୋଡ଼ା, ଚିକେନ ପକୋଡ଼ା ଆଉ ଅଣ୍ଡା ଚପ୍।
ଚାଉମିନ ଆଉ ଖାଇବୁନୁ?
ନା,
ତ ଚିକେନ ପକୋଡ଼ା ଖାଇବ। ଆଗେ କହୁଥିଲା।
ବର୍ଷା ପାଗିଆ ଚିକେନ ପକୋଡ଼ାର ଗୋଟେ ଅଲଗା ଟେଷ୍ଟ ଅଛି।
ବର୍ଷା ହେଇନାହିଁ କିନ୍ତୁ ବର୍ଷା ଉଠେଇଲାଣି, ବିଜୁ ମାରୁଛି ଜୋରସେ। ଅଣ୍ଡା ଚପ୍ ଆଣ୍ଡ ଚିକେନ ପକୋଡ଼ା। ମୁଁ ଖାଲି ଅଣ୍ଡା ଚପ୍ ଗୋଟେ ଖାଇବି। ଫାଇନାଲ୍ ଗାଇଜ, ଏବେ ତ ଯାତ୍ରା ଦେଖି ଆମେ ସବୁ ରେଡ଼ି ହେଇଗଲାଣି। ଆଉ ଆମେ ସେତେବେଳେ ବର୍ଷା ମୁଁ ଯେଉଁ ଯାଇଥିଲୁ ମାର୍କେଟ ଖାଇକି ଆସିଲୁ, ଆଉ ବର୍ଷା ହେଲା, ଭିଡ଼ିଓ କରି ହେଲାନି ୟା ନା ବର୍ଷା ଆଉ ବର୍ଷା ବି ହେଲା। ଆକ୍ଚୁଆଲି ବର୍ଷା ହେଲା, ଆମେ ଭିଡ଼ିଓ କରିବା। ଏବେ ବର୍ଷା ଛାଡ଼ି ଯାଇଛି ଟୋଟାଲ, ବାହାର ପୁରା ପାଗ ପୁରା ଥଣ୍ଡା ଅଛି। ଆଉ ଏବେ ଯାତ୍ରା ଦେଖିବା ପାଇଁ ସବୁ ରେଡ଼ି ହେଇଗଲାଣି। ଏବେ ଟାଇମ୍ ଆସିଗଲାଣି 11:30 ହେଲାଣି। ଆଉ ସେ ଘରେ ତ ମିଲଦେଇ ରେଡ଼ି ହେଉଛି, ଏପଟ ଜିତନ, ଝିଲଦେଇ ଆଉ ବର୍ଷା, ଆଉ ସେପଟର ମିଲଦେଇ, ପିଙ୍କୁ ଆଉ ସବୁ ରେଡ଼ି ହେଉଛନ୍ତି ସେପଟେ। ଅଧା ଲୋକ ବି ପ୍ରାୟ ଗଲେଣି ସବୁ, ଖାଲି ଆମରି ଫ୍ୟାମିଲିଟା ଅଛି ଯିବା ପାଇଁ। ତ ଇଏ ସବୁ ଯିବେ, ଇଏ ଗଲେ ଆକ୍ଚୁଆଲି ଯାତ୍ରା ଷ୍ଟାର୍ଟ ହବ,
ଆମେ ଗଲେ ହିଁ ଷ୍ଟାର୍ଟ କରିବୁ।
କାହିଁକିନା ଇଏ ସବୁ ଆକ୍ଟିଂ କରିବେ। ଆଉ ଇଏ ତ ଆମର ଜିତନ ବି ଆକ୍ଟିଂ କରିବ,
ଛାଡ଼ିଦେ।
ତ ସେଥିପାଇଁ ମୁଁ କହୁଛି ଇଏ ଗଲେ ଆକ୍ଚୁଆଲି ଯାତ୍ରା ଷ୍ଟାର୍ଟ ହବ।
ବର୍ଷା ଆମର ମା ରୋଲ କରିବେ।
ଆଉ ତୁ କି ରୋଲ କରୁ?
ମୁଁ ଝାଡୁ ତାର ମାରିଥିଲି କହିଲା।
ସେ ଝାଡ଼ୁ ମାରିବ ଖାଲି, ହେଲା, ଆଉ କିଛି ନୁହଁ। ଜଷ୍ଟ
ଟୁକୁଟୁନି ଆମର ଭଏସ ଦେବେ।
ମୁଁ ଜଷ୍ଟ ମଜା କରୁଛି, ଏମିତି କିଛି ନୁହଁ। ନହେଲେ ଆପଣ ବିଶ୍ୱାସ କରିବେ, କାହିଁକିନା ଏ ସବୁ ଯାତ୍ରା ବାଟି ଭଳିଆ ହିଁ ଦେଖାଯାଉଛନ୍ତି।
ତୁ ଭଏସ ଦବୁ ନା କହନି।
ଆଉ ସେପଟେ ଦେଖିବା ଦେଖନ୍ତୁ ପିଙ୍କୁ ହେରିକା କ'ଣ ରେଡ଼ି ହେଲେଣି କି ନାହିଁ। ପିଙ୍କୁ ଏବେ କାନ୍ଦୁଥିଲା। ଦେଖନ୍ତୁ ଗାଇଜ୍, କିଏ ଅଟୋ ନେଇକି ଆସିଲାଣି, ଜିତନ ଅଟୋ ନେଇକି ଆସିଛି। ଇଏ ସବୁ ଯାତ୍ରା ଦେଖିତେ ଯିବେ, ଏଙ୍କୁ ସବୁ ନେଇକି ଯିବ।
ଶୀଘ୍ର ବାହାରିକି ଆସ, ମୋର ଅନ୍ୟ ଆଡେ ଭଡା ଅଛି ନା।
ତ ଅଟୋ ଆସିଯାଇ, ଚାଲ। ଭାଇ, ତମ ଘର କୋଉଠି?
ଭାଇ, ତମେ ଯାତ୍ରା ନେଇଯିବ।
ଏତେ ଦୂର ନା?
କୋଉଠି?
ଆଁ,
ଘର ଆମର ହେକେପୁର।
ସେଟା କୋଉଠି ହେକେଇଦେବୁ?
ଏ ସେପାଲେ।
ଟିକେଟ୍ କଟା ହେଇକି ପଳେଇ ଆସିଛି ନେ ତ ଭାଇ। ନାଇଁ, ଚେୟାର ନେ, ଜୁତା ଷ୍ଟାଣ୍ଡରେ ବସିବୁ। ଏଇ ଏ ଜୁତା ଷ୍ଟାଣ୍ଡରେ ବସିବୁ ଯାଇକି, ଟିକେଟ୍ କଟାଇକି ଆସିଛି। ଏ ଆଉ ଗୋଟେ।
ଏଇଟା ତୋ ପାଇଁ। ମୁଁ ଜୋତା ଷ୍ଟାଣ୍ଡରେ ବସିବି, ତୁ ସାଇକେଲ ଷ୍ଟାଣ୍ଡରେ ବସିବୁ।
ହଁ, ଏଟା ମୁଁ ବସିବି। ମୁଁ ଭାବୁଛି କମିଟି ମେମ୍ବର ହେଇଯାଇଛି, ମୋର ଏଇ ଆଇଡେଣ୍ଟି କାର୍ଡ଼ ଟଙ୍ଗା ହେଇଛି ଏଠି। ଏଇ ID card.
ଏଇଟା ହଉଛି ମୁଁ ପକେଇଦେବି।
ଦାନ ପକେଇ ଯା କହିଦି।
ଚାଲନ୍ତୁ ଏବେ ଯିବା ଯାତ୍ରା ଦେଖିବାକୁ।
କୋଉଠି? ପାଗୁନ ଟିକେ ଅନାନି, ପାଗୁନ ଟିକେ ଅନାନି। କଣ ବି, କଣ ବି ଇଏ?
ବୁଟ ପିନ୍ଧ, ହିରୋ ପାଗୁନ ହିରୋ।
ଏସ୍ ପାଗୁନ ପୁରା ହିରୋ। ଏସ୍ S ପୁରା Hero.
You got my attention.
ଅଧା ପିନ୍ଧି ଅଧା ପିନ୍ଧିନି। ଏବେ ଚାଲ ଚାଲ ଚାଲ। ଘର ଲୋକ ସବୁ ଯାଉଛନ୍ତି। ତ ମୁଁ ଘରକୁ ଯିବି। ଯାତ୍ରା ତ ଆମ ଦେଇ ଆଉ ବର୍ଷାରେ ସବୁ ଦେଖୁଛନ୍ତି, ସିଏ ତ ଏବେ ଯିବେନି। ଆଉ ଜିତନ ବି ଏଠି ରହିବ। ଇଏ ଯାତ୍ରା ପେମେଣ୍ଟ ଦିଟା ଯାତ୍ରା ଦେଖିବେ ରାତିର, କିନ୍ତୁ ମୁଁ ପଳେଇବି ଏବେ। ନା ନା, ତୁ ଯିବୁ ସକାଳେ, ମିଛରେ କହନା।
ଯାତ୍ରାଟି କିନ୍ତୁ ବହୁତ ଭଲ ହେଇଥିଲା।
ଭଲ ହେଇଥିଲା, ମାନେ ସରିନାହିଁ ତ ଭଲ ହେଇଥିଲା, ମେଲୋଡ଼ି ଭଲ ହେଇଥିଲା। ଏଠିକା ବିନୟ ଭାଇ ଦେଇ ହେରିକା ସବୁ ପଳେଇ ଆଇଲେ। ଇଏ କିନ୍ତୁ ଯିବ, ଇଏ ନ ଗଲେ ଯାତ୍ରା ବନ୍ଦ ହେଇଯିବ, ମୁଁ କହୁଥିଲି। ଆଉ ପିଙ୍କୁ ଦେଖ, ପିଙ୍କୁ ରାତିରେ ଆସିକି କେମିତି ଖେଳୁଛି। ଆଉ ଝୁଲୁ ଆସିଛି ଆମ ସହିତ, ଝୁଲୁ ପଳେଇ ଯିବ ଏବେ।
କାଲି ଗୋଟେ ଅଲଗା ପ୍ରକାର ଲୁକ୍ ନେଇକି ଆସିବା।
ଦେବୀ ପଳେଇ ଆସିଲା।
କାଲି ଗୋଟେ ଅଲଗା ପ୍ରକାର ଲୁକ୍ ନେଇକି ଆସିବା।
ପିଙ୍କୁ
ଚାବି
ଖେଳୁଛି, ରାତି ଅଧରେ ସେ ଖେଳୁଛି।
ଚାବି ଚାବି
ଦେଖିପାରୁଥିବେ, ରାତି 2ଟାରେ ଛୁଆ, ଗୋଟେ ଛୁଆ ଖେଳୁଛି, ନିଦ ଆସୁନି।
ଇଏ ତାକୁ ନିଦ ହବନି
ଯାତ୍ରା ହେଲା, ଦି ତିନିଟା ଝିଅକୁ ମାରିକି ଆଇଛି।
ନା, ଇଞ୍ଜର୍ଡ କରିଦେଇଛି। ଯାହା ଯାହାକୁ ପାରୁଛି ତା ଚୁଟି ଟାଣି ମାରୁଛି। ବେ ଜିତନ ତ ଅଟୋ ଚୋରି ହେଇଯାଇଛି।
ଆଉ ଗଲେ ଖାଇଦିଅ ବାସୁଳି ସେଇଟା ଖୋଜନ୍ତୁ।
ଚାବି ଚାବି।
ଏଇଠି ଅଟୋ ଥିଲା, ଅଟୋ ଚୋରି ହେଇଯାଇଛି।
ନା, ସତ କଥା, ମୋ ଟେମ୍ପୁଟା କିଏ ନେଇଛି? ସତ କଥା କୁହ। ଆଉ ମୁଁ ଟେମ୍ପୁଟା ଆଣିକି ରଖୁଥିଲି, ମୋ ଟେମ୍ପୁ କିଏ ନେଇକି ଯାଇଥିଲି? ସେ ଚାବି ଥିଲା, ଚାବି ବି ଏଠି ନାହିଁ।
ଗଲା କେସ୍ ଦବୁ ଯା।
ଟେମ୍ପୋ ଯାଇଛି ତ ରିଆକ୍ସନ କିଛି ନାହିଁ।
ରିଆକ୍ସନ ପୁରା ଖୁସି,
ନା, ଆମ ଟେମ୍ପୁ ନେଇଗଲା ଅମନ।
ପୁରା ସୁନସାନ ଏବେ ପୁରା ଗାଁ।
ଦେଖୁନ, ଏଟା କାହା ଚପଲ?
ସେ ପିନ୍ଧିବ ତାର ଆକ୍ଟିଂ କଲେ ଦେଖାନ୍ତେ। ରଖିଦେ, ନୁଚେଇ ଦେ, ନୁଚେଇ ଦେ, ନୁଚେଇ ଦେ।
ସେଇଠି ନୁଚେଇ ଆସିବେ।
କି ଜାଗା ନୁଚଉଛ?
ସେ କଣ କରିବ ଭାବୁଛି।
ଏ ଛାଟି ଦେଇଛି।
ଚପଲ ଗଲା ଖଡ଼କ।
ଚପଲ କାଇଁ? ଏଇ ଚପଲ କାଇଁ? କାଇଁ କିଏ ନେଲା ଏଟା? କଣ ବାବା? ହୁଁ, କଣ ଲେଖା ହେଇଛି ପଢନି। ନମ କରିଦେନି। ହୁଁ, ନମ କରିଦେଇଛି, ହେଇଛି ନା? ଆ ପଳେଇ ପଳେଇ, ମଥା ବାଡ଼େଇ ଯିବ। ନା ନା, ପଳେଇ ଆସ। ଏଇ ଶୋଇ ପଇଲାଣି କଣ?
ଯାତ୍ରା ଯିବା ଦିକଲା
ଏସିଟା ଚଲେ
ଗରମ ଲାଗୁଛି ନା?
ଦେରେ କବାଟଟା ଦେ।
ପିଙ୍କୁ ବାହାରେ ଅଛି, କବାଟଟା ଦେ। ଏଇଠିକି ଆସ, ଏଇଠିକି ଆସ, ଏ ଆସ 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 ଆସ।
ଯିବ ନା ଏବେ ତ ଆମ
ସେ ଟିଭି ଅନ୍ କରିବା ଦେଖ, ଦେଖୁନ ଚଢ଼ିବ ଟିଭି ଏବେ ଅନ୍।
ବସିକି ପଳେଇବା।
ଦିଟା ଯୋଉ ନା 3ଟାରେ ଯିବା, 3ଟାରେ ଯିବା, 3ଟା 20ରେ ପଳେଇ ଆସିବା।
ହଁ, ଏ ଟିଭି ଅନ୍ କର। ଟିଭି ଅନ୍ କରିବ ସିଏ ଯାଇକି। ରାତି ଅଧରେ ତାର ବାହାରିଲାଣି ଏ ରୋଗ। ଏଇ କହିନା ନା ନା, କରେଣ୍ଟ ମାରିବ, ପଳେଇ ଆସ। ସୋ ଗାଇଜ, ଆମେ ତ ଆସି ପହଞ୍ଚି ଯାଇଛୁ। ଇଏ କିନ୍ତୁ ଯିବେ ଯାତ୍ରା ଦେଖିବା ପାଇଁ। ମୁଁ ଏବେ ଯାଉ ଶୋଇବି, ବହୁତ ନିଦ ଲାଗିଲାଣି। ଏବେ ତ ଆସି ରାତି 3ଟା ହେଲାଣି। ଜିତନ କହୁଛି ମୁଁ ଯାଇ 10 ମିନିଟ୍ ଭିତରେ ଆସିବି। 10 ମିନିଟ୍ ମାନେ ତାର ସକାଳ 6ଟା, 6ଟା ନା? ସେ ଯାତ୍ରା ଶୋଇଲା ପରେ ପାଲ ଫାଲ ଭଙ୍ଗା ହେଲେ ସେ ଆସିବ। ସେ ମିଛରେ କହୁଛି 6ଟାରେ ଆସିବ। ଆଉ ପିଙ୍କୁ ଦେଖ ବସି ତାର କାମ ଚାଲିଛି।
କହୁଛି ସେ ଟିଭି ଲଗାଅ ଦେଖିବ।
କି ଇଏ ଟିଭି ଲଗେଇ ଦେଖିବ ସେ।
ଚିକନ ହାଇ କରିଦେନି ଟିକେ।
ଦାନ୍ତ ଦେଖ, ଦାନ୍ତ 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 ଦେଖ। ଇ ଏମିତି ବୁଲେଇକି ଦେଖଉଛି।
ଦିଅ ମୋବାଇଲ,
ହାଏ,
ଆମେ ଫେରୁଛୁ,
ଆମେ ବର୍ତ୍ତମାନ ଯାଉଛୁ।
ଯାଅ। ସେ ଏବେ ପଳେଇଲେ ଆଉ ବାପା ବି ଆସିସାରିଲେଣି ଏବେ। ପିଙ୍କୁ କେମିତି ହଉଛି ଖାଲି ତା ଆକ୍ସନ୍ ଚାଲିଛି ଏଠି। ତ ମୁଁ ଏବେ ଆଉ ଶୋଇବି। ପିଙ୍କୁ ଏବେ ଯିବ ସେ ରୁମ୍କୁ ଯିବ ନା ଯିବ, ତ ମମି ନେଇକି ଏବେ ଯିବେ। ମୁଁ ଏବେ ଯାଉ ଶୋଇବି। ମର୍ଣ୍ଣିଂ ଗାଇଜ, ଆମେ ସକାଳୁ ସବୁ ଉଠି ସାରିଲୁଣୁ। ସକାଳୁ ମତଲବ ଏବେ 11:30 ହେଲା, ଆମେ ଉଠି ସାରିଲୁଣୁ। ସବୁ ଉଠିକି ଫ୍ରେଶ୍ ହେଇସାରିଲେଣି। ବର୍ଷା ଆଉ ମାମୁଁ ଘରକୁ ଯିବ ଆଉ ଟିକେ ପରେ।
ମଲାନିଆଙ୍କ ଭଳିଆ ଦେଖା ହଉଛି ମୁଁ। ଏ ଚାଲେ।
ଆଉ ମୁଁ ଏବେ ଯିବି ଟିକେ ଭଦ୍ରକ, ଟିକେ ଯିବି, ଗୋଟେ କାମ ଅଛି ତ ଦେଇ ମୁଁ ଯିବୁ ଆକ୍ଚୁଆଲି। ସେଠି ଗୋଟେ କାମ ଅଛି, ସେ କାମ ସାରିକି ଆସିବୁ।
ସେ କାମଟା ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି।
ତ ସେଟା ପଛ ଜାଣିବା କି କାମ। ତ ଆମେ ଯାଉଛୁ ଏବେ। ମୋ ନିଦ ଆକ୍ଚୁଆଲି ଭୋଗ ହେଇନି, ମୋତେ ଡାକିକି ଉଠେଇଦେଲେ 11ଟାରେ।
ମୁଁ ଯାତ୍ରା କରୁଥିଲୁ ବୋଲି
ମୋତେ ଡାକିଲେ, ମୁଁ କହିଦେଲେ 3:30 4ଟାରେ ଶୋଇଲି, 11ଟାରେ ଡାକିକି ଉଠେଇଦେଲେ।
ମାନେ ତୁ କଣ ସେଇ ଯୋଉ ଇଏରେ ଡ୍ୟାନ୍ସ କରୁଥିଲୁ କି ମେଲୋଡିରେ?
ଆରେ ମେଲୋଡ଼ି ମାନେ ଦେଖୁଥିଲି ବା।
ସେ ଲାଇଟ୍ ହୁଏ ଦେଖିଲେ କଣ ହେଲା? ଆମେ କଣ ଦେଖୁନଥିଲୁ?
ତମେ ତ ଆସିକି ଶୋଇନ, ତମେ ଯାଇକି ଏକା ଶୋଇବ।
ନା ନା, ଥିବୁ
ତ ଇଏ ତ ଆସିଲେ ସକାଳୁ, ସକାଳୁ ନୁହେଁ, ମୁଁ ଆସିସାରିଲା ପରେ ଅଧଘଣ୍ଟା ଘଣ୍ଟେ ପରେ ଆସିଲେ ସବୁ।
ତୁ ଜାଣ।
ଆଉ ତାପରେ ତ ଆମେ ସବୁ ଇଏ ସବୁ ଶୋଇପଡ଼ିଲେ, ମୁଁ ବି ଯାଇକି ଶୋଇପଡ଼ିଲି। ଆଉ ଏବେ ମୁଁ ଯାଉଛି ଭଦ୍ରକ, ସେଠି କାମ ଆଗେ ସାରିକି ଆସେ, ଖରା ହେଇଯିବ ନହେଲେ। କିଏ କିଏ
1 hour later.
ଭାଇ? ଏବେ ତ ଆମେ ଆସି ଭଦ୍ରକ ପହଞ୍ଚିଗଲୁ, କାହିଁକିନା ଜାମ୍ ଥିଲା, ସେଥିପାଇଁ କିଛି ଭିଡ଼ିଓ କରି ହେଲାନି। ପୁରା ଆଜି ଜାମ୍ ଥିଲା। କେଉଁଠି ଆସିକି ତାଙ୍କ ଦୁଆର ଉଳା ପଛରେ କ'ଣ କରୁଛୁ? କ'ଣ କରୁଛୁ ଏଇ? ହାଁ, କ'ଣ କରୁଛୁ? ଦି ପଟରା ତାକୁ ଖୋଜା ସେଠି, ସେ ଆସିକି ଏଠି ବସିଛି। ଏ ଭଲ ନୁହେଁ ରେ, ଭଲ ଗାଡ଼ି ନୁହେଁ ରେ। ପଳେଆ ପଳେଆ ପଳେଆ, ଚାଲ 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 ଚାଲ, ଘରକୁ ଚାଲ। ଭାଇ ଗାଁକୁ ଯାଇଥିଲେ, ଏବେ ଭାଇ ଆସିଲେ ଆଜି, ଦି ପଟରେ ଆସି ପହଞ୍ଚଛନ୍ତି। ଆସ ତ ଭାଇ, ଏବେ ନେଇଯାଅ, ଏବେ ନେଇଯାଅ, ଏବେ ନେଇଯାଅ ଗୁଡି। ମୁଁ ଏବେ ଗାଧେଇକି ଆସିଲି ଆଉ ଭାଇ ବି ଆସିକି ପହଞ୍ଚି ସାରିଲେଣି ଘରେ। ତ ମୁଁ ଯାଉଛି ଏବେ ଖାଇବି, ବହୁତ ଭୋକ ଲାଗିଲାଣି।
2,000 years later.
Show guys, ଆଉ ମୁଁ ତ ଶୋଇ ଯେଉଁ ଖାଇ ପିଇକି ଦ୍ୱିପହର ଶୋଇ ପଡ଼ିଥିଲି। ଏବେ ଆସି ରାତି ହେଇଗଲାଣି, ପୁରା ରାତି 9ଟା ହେଲାଣି। ମୁଁ ବହୁତ ଲେଟ୍ରେ ଉଠିଲି। ଆଉ ବର୍ଷା ଆକ୍ଚୁଆଲି ବର୍ଷା ବି ପଳେଇଛି ମାମୁଁ ଘରକୁ। ମୁଁ ଏବେ ଉଠିକି ଜାଣିଲି ମାମୁଁ ଘରକୁ ଯାଇଛି। ଟିକେ ରାଣୀ, ବର୍ଷା ଆଉ ରୂପାଲି ଯାଇଛନ୍ତି ଟିକେ ବୁଲିବା ପାଇଁ। ଆଉ ଘରେ ସବୁ ତ ରୋଷେଇବାସ ସରିଲାଣି, କାହିଁକିନା ଯାତ୍ରା ଦେଖିତେ ଯିବେ ଆଜି, ଆଉ ସେ ଜଲ୍ଦି ଯିବେ। ଆଉ ସେଥିପାଇଁ ରାଜା ବି ଆସି ସାରିଛି, ରାଜା ବାହାରେ ଅଛି। ଆଉ ସବୁ ଘରେ କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଠି ଭାଇରେ ତ ସବୁ ବସିକି ଏଠି କମେଡ଼ି ଦେଖୁଛନ୍ତି। ଆଉ ପିଙ୍କୁ ଏଠି ଖେଳୁଛି, ଆଉ ଗୁଡି ଶୋଇଛି, ପାଗୁନ ଏଠି ଟିଭି ଦେଖୁଛି। ରାଜା ବି ଆସି ପହଞ୍ଚି ସାରିଛି, ଏବେ ଆମେ ଖାଇବୁ। ଖାଇବା ତ ଆସିଗଲା,
ସେ ଝିଅ ଖାଇବନି,
ଚଣା ଆଣ୍ଡ ପୋଟଳ କଷା।
ରୁଟି ଖାଇବ।
ଏବେ ତ ଆମେ ରେଡ଼ି ହେଇସାରିଲୁଣି ଯାତ୍ରା ଦେଖିବା ଯିବା ପାଇଁ। ଆଉ ବାହାରେ ସବୁ ରେଡ଼ି ହେଇକି ଅଲରେଡ଼ି ଅଛନ୍ତି। ଭାଇ ଅଲରେଡ଼ି ଯାଇକି ଚେୟାରରେ ବସାଇଲେଣି। ଏଠି ଜିତନ ବସିଛି, ରାଜା ଏଠି ଶୋଇଛି। ଆଉ ଆମେ ଏବେ ଯିବୁ। ଆସିକି ଏବେ ଟାଇମ୍ ହେଲାଣି 11:10 ହେଲାଣି। ତ ଏବେ ଚାଲନ୍ତୁ ଯିବା ସେ ଯାତ୍ରା ଦେଖିବା ପାଇଁ। ଯାତ୍ରା ତ ଦେଖିଲୁ, ମେଲୋଡ଼ି ଫେଲୋଡ଼ି ଦେଖିକି ପଳେଇ ଆସିବୁ। ରାତି ଅନିଦ୍ରା ହେଇ ହେବନି। କାଲି ପୁରା ହେଇଥିଲୁ ରାତି 3ଟା ଯାଏଁ। ଆଜି ଭାବୁଛୁ ଗୋଟେ 2ଟା ଭିତରେ ପଳେଇ ଆସିବୁ ସବୁ। ଆସିବ ନା ଗୋଟେ 2ଟା ଭିତରେ?
ନା, ଆଜି ଲାଷ୍ଟ ରାତି 4ଟା ବେଳେ ଆସିବା।
ଇଏ ତ ଇଏ ରାଜା କହିଲାଣି। ରାଜା ଆକ୍ଚୁଆଲି କାଲି ଆସିଥିଲାନି, ସେଥିପାଇଁ ସେ କହୁଛି 4ଟା ବେଳେ ଆସିବା। ହଉ ଦେଖିବା ଚାଲ କ'ଣ କରିବା। ଜିତନି କିନ୍ତୁ କାଲି ଯାତ୍ରା ସରିଲା ପରେ ଆସିଛି।
ଆପଣ।
ଆସାରିଲେଣି ସବୁ, ଏବେ ଯିବେ ଯାତ୍ରା ଦେଖିବା ପାଇଁ। ଜିତନ ତା ଅଟୋ ଆଜି ଚୋରି ହେଇଛି ବୋଲି ମନ ଦୁଃଖ କେସ୍ ଦେଇକି ଆସିଛି ଆଜି। ରାତିରେ ଦେଖିନି ଏ ସିନ୍ ରାଜା।
ତିନିଟା ଲାଗିନି କି ତା ଦେହରେ? ଆଉ ନୂଆଟା ଯୋଉ ଦେଖାଯାଉଛି।
ଭାଇ ଅଲରେଡ଼ି ଯାଇ ସିଟ୍ରେ ବସି ସାରିଲେଣି। ତ ଫାଇନାଲି ଗାଇଜ୍, ଆମେ ତ ଏବେ ଯାତ୍ରା ଦେଖି ଆସିଗଲୁ। ଏବେ ଟାଇମ୍ ହେଇଛି 2:30 ହେଲାଣି। ଆଉ ରାଜା ମୁଁ ପଳେଇ ଆସିଛୁ, ଆଉ ମିଲ ଦେଇ ଆଉ ବାବା ଭାଇ ପଳେଇ ଆସିଛନ୍ତି। ଆଉ ସବୁ ସେଠି ବସିକି ସେଠି ସବୁ ଦେଖୁଛନ୍ତି, ଆଉ ସବୁ ଅଛନ୍ତି ସେଠି ଅଲରେଡ଼ି। ଆଉ ଜିତନ ବି ଅଛି, ସେ ଆକ୍ଚୁଆଲି ଯାତ୍ରା ପ୍ରେମୀ। କାଲି ବି ଆସିଥିଲାନି, ଆଜି ବି ଆସିନି, ସେ ଆଜି ରହିଗଲା ଏଠି, ସକାଳୁ ଆସିବ। ତ ଆମେ ରାଜା ମୁଁ ଆସିଗଲୁ, ତ ଆମେ ଶୋଇବୁ। ତ ଏଇ ବ୍ଲଗ୍ଟି ଆପଣଙ୍କୁ ଯଦି ପସନ୍ଦ ଆସିଥାଏ ତାହେଲେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେବେ। Thank you for watching, bye bye.